ମଧୁବନ ଜଙ୍ଗଲରେ ଗୋଟେ ମିଟୁ ଶୁଆ ରହୁଥିଲା। ଆଉ ମିଟୁ ଶୁଆର ବହୁତ ଗୁଡ଼ିଏ ଜମି ଥିଲା, ଆଉ ସେ ଜମିରେ ବହୁତ ପରିବା ଚାଷ ବି ସେ କରିଥିଲା। ସେ ଦିନ ରାତି ସେ ଚାଷ ବିଲକୁ ଜଗି ରହୁଥିଲା, ଯେମିତି କେହି ବି ତା ଚାଷ ଜମିରେ ପଶି ପାରିବେନି। ଦିନେ ଟୁନି ଚଢ଼େଇ ପରିବା ଚୋରି କରିବାକୁ ଆସିଥିଲା। ମିଟୁ ଶୁଆ ତାକୁ ଦେଖିଦେଇ ବହୁତ ବାଡ଼େଇଲା। ମିଟୁ ଶୁଆ ତା ପରିବା ବଗିଚା ଦେଖି ବହୁତ ଖୁସି ହେଉଥିଲା ଆଉ କହିଲା, "ଆରେ ବାଃ, ମୋ ପରିବା ବଗିଚାରେ ତ ଭଲ ପରିବା ହେଉଛି। ମୁଁ ଯଦି ଆହୁରି ଯତ୍ନ ଦେବି, ତାହେଲେ ମୋ ପରିବା ଆହୁରି ଭଲ ହେବ।" ମିଟୁ ଶୁଆ ଦିନ ରାତି ଏକ କରି ତା ପରିବା ବଗିଚାକୁ ଜଗି ରହେ। ଏମିତି କିଛି ଦିନ ଚାଲିଲା। କିଛି ଦିନ ପରେ ଜଙ୍ଗଲରେ ଖାଇବାର ଅଭାବ ଦେଖାଗଲା, ଆଉ ଜଙ୍ଗଲର ସବୁ ଚଢ଼େଇ ମିଶି ଖାଦ୍ୟ ସଂଗ୍ରହ କରିବାକୁ ସାଙ୍ଗ ହୋଇଗଲେ। ମିଟୁ ଶୁଆ ପାଖରେ ପ୍ରଚୁର ପରିବା ଥାଏ, ହେଲେ ସେ କାହାକୁ ଟିକେ ବି ସାହାଯ୍ୟ କରେନି କି ମାଗଣା କାହାକୁ ଦିଏ ନାହିଁ। ମୁଁ ଯାଉଛି, ତାକୁ ପଚାରି ଦେଖିବି।
ହଉ, ତୁ ଯଦି କହୁଛୁ ଯା, କିନ୍ତୁ ସେ ବହୁତ ଗର୍ବୀ, ସେ ବହୁତ ଲୋଭୀ, ସେ କାହାକୁ କିଛି ବି ଦିଏ ନାହିଁ।
ଚଢ଼େଇ କାହା କଥା ନ ଶୁଣି ବାହାରିଗଲା ମିଟୁ ଶୁଆ ପାଖକୁ, ଆଉ ମିଟୁ ଶୁଆ ପାଖରେ ଯାଇ ପହଞ୍ଚିଗଲା।
ଆରେ, ତୁ କାହିଁକି ଏଠିକି ଆସିଛୁ? ତୁ ମୋ ପରିବା ନେବାକୁ ଆସିଛୁ? ମୁଁ ଗୋଟେ ବି ପରିବା ତୋତେ ଦେଇପାରିବି।
ମିଟୁ ଭାଇ, ଆପଣ ଜାଣିନାହାନ୍ତି, ଜଙ୍ଗଲର ପରିସ୍ଥିତି ବହୁତ ଖରାପ। କେଉଁଠି ହେଲେ ବି ଟିକେ ଖାଦ୍ୟ ମିଳୁନାହିଁ। ଆଉ ଜଙ୍ଗଲର ସବୁ ଚଢ଼େଇମାନେ ଆମେ 2 ଦିନ ହେଲାଣି କିଛି ବି ଖାଇନୁ। ଆପଣ ଦୟାକରି କିଛି ପରିବା ଦେଲେ ଆମେ ବାଣ୍ଟି ଖାଇଦିଅନ୍ତୁ। ଦୟାକରି ଆମକୁ ଟିକେ ସାହାଯ୍ୟ କର। ଆମକୁ ଯଦି ଖାଦ୍ୟ ନ ମିଳିବ, ଜଙ୍ଗଲର ସବୁ ଚଢ଼େଇ ଆମେମାନେ ମରିଯିବୁ।
ଗର୍ବ କରି କହିଲା, କେତେ ଥର କହିବି ତୋତେ, ମୁଁ ପରିବା ଦେବିନି ମାନେ ଦେବିନି। ଭଲରେ ଭଲରେ କହୁଛି, ଏଠୁ ଚାଲିଯା, ନହେଲେ କିଛି ଭଲ ହବନି କହୁଛି।
ଏମିତି ଶୁଣି ଟିକି ଚଢ଼େଇ ମନ ଦୁଃଖରେ ଜଙ୍ଗଲକୁ ଫେରିଗଲା। ଜଙ୍ଗଲକୁ ଯିବା ରାସ୍ତାରେ ତାକୁ ସାନୁ ଚଢ଼େଇ ଦେଖାହେଲା। ସାନୁ ଚଢ଼େଇ ଟିକି ଚଢ଼େଇ କଥା ଶୁଣି ମନ ଦୁଃଖରେ ଫେରିଗଲା। ଟିକି ଚଢ଼େଇ ଜଙ୍ଗଲର ଅନ୍ୟ ଚଢ଼େଇମାନଙ୍କ ପାଖକୁ ଗଲା, ଆଉ ଜଙ୍ଗଲର ଅନ୍ୟ ଚଢ଼େଇମାନେ ଟିକି ଚଢ଼େଇକୁ ଦେଖି ପଚାରିଲେ,
କ'ଣ ହେଲା ଟିକି ଚଢ଼େଇ? ସେ ଗର୍ବୀ ମିଟୁ ଶୁଆ ତତେ ଦେଲା?
ନାଇଁ ନାଇଁ କାଳୁ କାଉ, ସେ ମୋତେ ମନା କଲା। ମୁଁ ଜାଣିନଥିଲି ସିଏ ଏତେ ଗର୍ବୀ ବୋଲି। ଏମାନେ କେତେ କଷ୍ଟରେ ଥିଲେ ବି ସେ ଆମକୁ ସାହାଯ୍ୟ କରିବ।
ଟିକି ଚଢ଼େଇ, ଆମେ ତତେ କହୁଥିଲୁ, ହେଲେ ତୁ ଆମ କଥା ବିଶ୍ୱାସ କଲୁ।
ଏବେ ଆମ ପାଖରେ କିଛି ରାସ୍ତା ନାହିଁ। ଆମକୁ ଏ ଜଙ୍ଗଲ ଛାଡ଼ି ଆର ଜଙ୍ଗଲକୁ ଯିବାକୁ ପଡ଼ିବ। ହଁ, ଟିକି ଚଢ଼େଇ, ତୁ ଯାହା କହିଲୁ ଠିକ୍ କହୁଛୁ। ଚାଲ, ଆମେ ଏଥର ଆର ପାଖ ଜଙ୍ଗଲକୁ ଯିବା। ଜଙ୍ଗଲର ସବୁ ଚଢ଼େଇ ମିଶି ଏ ମଧୁବନ ଜଙ୍ଗଲ ଛାଡ଼ି ଆର ପାଖ ସୁବର୍ଣ୍ଣପୁର ଜଙ୍ଗଲକୁ ଚାଲିଗଲେ। ଯାଇ ଦେଖନ୍ତି ତ ବହୁତ ସୁନ୍ଦର ସୁନ୍ଦର ପାଚିଲା ଆମ୍ବ ଥିଲା, ଆଉ ଆମ୍ବ ଗଛ ପାଖରେ ଗୋଟେ ଭଲ ପୋଖରୀଟେ ବି।